ଏଇଟା ଆଜ୍ଞା କଲରା ଏଇରକମ କଟା ହେଇକି ଛଣା ହେଉଛି, ଗଡ଼ ହେଇକି ଅଛି, ଏଇରକମ ଆଚାର ତିଆରି ହେଉଛି।
ଏଟା କଲରାରେ ମସଲା ପଶିଲା।
ଆଜ୍ଞା, କଲରାରେ ଆଚାର ପଶିଲା, ଆଚାର ତିଆରି ହେଇଗଲା ସାଙ୍ଗେ ସାଙ୍ଗେ ଆଜ୍ଞା, ଫିଟିଂ ହେଇଗଲା କଲରା ଆଚାର।
ଇଏ କେତେ ଦିନ ରଖିକି ଆମେ ଖାଇପାରିବା?
ଆଜ୍ଞା, 3 ମାସ ନିହାତି ରଖିକି ଖାଇବେ।
3 ମାସ।
ତେଲ, ହଁ, ତେଲରେ ବୁଡ଼େଇକି ରଖିବେ, 3 ମାସ ରହିବ ନିହାତି।
ଆଚାର ତ ସବୁଠି ମିଳୁଛି, ହେଲେ ଆପଣ ଭାବୁଥିବେ ମୁଁ ଏ ଆଚାର ଷ୍ଟଲ୍ ଭିତରେ କ'ଣ କରୁଛି। ହଁ ଆଜ୍ଞା, ଏଠି ଯେଉଁ ଆଚାର ମିଳୁଛି କିଛି ଭିନ୍ନ। ଆପଣଙ୍କୁ କହିବି ମୁଁ ଯେ ଏଠାରେ ପରିବାରୁ ଆଚାର ମିଳୁଛି। କୋବି, ଛତୁ, କ୍ୟାପ୍ସିକମ୍ ଏବଂ କଲରାରୁ ଆଚାର ତିଆରି ହେଇଛି। ଆମ ସହିତ ଭାଇ ଅଛନ୍ତି, 134 ନମ୍ବର ଷ୍ଟଲ୍ ଏଇଟା ପଲ୍ଲିଶ୍ରୀ ମେଳାର। ସେ ଆମକୁ ଆଚାର ସବୁ ଦେଖେଇବେ। ଭାଇ, ଦେଖେଇବେ ଏଥର କ'ଣ କ'ଣ ଆଚାର ଅଛି?
ଆଜ୍ଞା, ମୁଁ ସବୁ ଆଚାର ଦେଖେଇ ଦେଇପାରିବି ଯାହା କହିବେ ଆଜ୍ଞା।
ନିହାତି ନିହାତି, ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ। ଏଇଟା ଆଜ୍ଞା ଆମ୍ବ ବେସର ଆଚାର।
ଆଜ୍ଞା।
ହଁ, ଏଇଟା ଆଜ୍ଞା ଖଜୁରୀ ଆଚାର।
ଆଜ୍ଞା।
ଏଇଟା ଆଜ୍ଞା ଗୋଟା କଲରା ଆଚାର।
ଆଜ୍ଞା, କଲରାଟା କେମିତି ତିଆରି ହେଇଛି?
ଆଜ୍ଞା, କଲରା ପୁରା ଫାର୍ଷ୍ଟ କ୍ଲାସ୍ ଭାବରେ ତିଆରି ହେଇଛି। ହେଙ୍ଗୁ ପଡ଼ିଛି, ଗୋଲମରିଚ ପଡ଼ିଛି, ହେଙ୍ଗୁ ପଡ଼ିଛି, ଗୋଲମରିଚ ପଡ଼ିଛି, ଅଦା ପଡ଼ିଛି, ଲଙ୍କା ପଡ଼ିଛି, ଜୁଆଣି ପଡ଼ିଛି, ମେଥି ପଡ଼ିଛି, କବାବ ଚିନି, ସାହା ଜିରା, ଜାଫରାନି ଆଉ ପେପ୍ସିଗମ୍ର ଆଚାର ଅଛି।
ଆଉ କ'ଣ ଅଛି ଭେଜିଟେବୁଲର ଦେଖେଇବ ଟିକେ।
ଏଇଟା ପେପ୍ସିଗମ୍ ଆଚାର, କଟପିସ୍ ଆଚାର।
ହଁ।
ଏଇଟା ରସୁଣ ଆଚାର।
ଆଚ୍ଛା, ରସୁଣ ଆଚାରଟା କେମିତି ତିଆରି ହେଉଛି?
ରସୁଣ ଆଚାର ସିଝା ହେଉଛି, ଚୋପା ଛଡ଼ା ହେଉଛି, ତା ଦେହରେ ମାଲି ମସଲା ପଡ଼ିକି ସବୁ ତିଆରି ହେଉଛି। ଏଇଟା ବରକୋଳି ଆଚାର ଆଜ୍ଞା।
ହଁ,
ଏଇଟା ମିଠା। ଏଇଟା ମିକ୍ସ ଓଉ ଆଚାର, ଆମ୍ବ ଆଚାର ଆଜ୍ଞା।
ଓଉରୁ ତିଆରି। ଓଉ ଆଉ କ'ଣ ପଡ଼ିଛି ଏଥିରେ?
ଓଉ, ଲେମ୍ବୁ, ଆମ୍ବ, ଫୁଲକୋବି, ବନ୍ଧାକୋବି, ଖଜୁରୀ, ଅଙ୍ଗୁର, 27 ରକମ। ଏଇ ବୋର୍ଡ଼ରେ ଯାହା ଲେଖା ହେଇଛି ଆଜ୍ଞା, ସବୁ ପଡ଼ିଛି ଆ ଦେହରେ।
ଆଜ୍ଞା, ତ ଏତିକି ପ୍ରକାର ଆପଣ ଜିନିଷ ରଖିଛନ୍ତି, ଆଚାର ରଖିଛନ୍ତି।
ଏଇ ବୋର୍ଡ଼ରେ ଯାହା ଲେଖା ହେଇଛି 120 ରକମ ରଖିଛୁ। ଆଜିକା ପାଇଁ ଏଇ ଡେଟ୍, ଆଜିକା ପାଇଁ ଏତିକି ଅଛି।
ଆଚ୍ଛା।
ଇଏ ଗୋଟା ଅଁଳା ଆଜ୍ଞା।
ଆଜ୍ଞା, ଗୋଟା ଅଁଳା ନା?
ହଁ, ଇଏ ଗୋଟା ଅଁଳା।
ଆଉ ପାଗ କେମିତି ହେଇଛି?
ପାଗ ଶିରାରେ ଚିନି ଦିଆ ହେଇକି କରାହେଉଛି, ସିଝା ହେଉଛି, ସିଝା ହେଇକି ଚିନି ଦିଆହେଉଛି, ଚିନି ଦିଆ ହେଇକି ପାଗ କରାହେଉଛି।
ଆଚ୍ଛା।
ଇଏ ନାଲି ଲଙ୍କା, ପେପ୍ସିଗମ୍ ଗୋଟା ଲଙ୍କା ଆଜ୍ଞା।
ଆଜ୍ଞା।
ଇଏ ସବୁ ଗୋଟା ଲଙ୍କା।
ହଁ, ଆଣୁନାହାନ୍ତି ପାଖକୁ ଆଣନ୍ତୁ।
କ'ଣ ବୁଝିଲେ? ହଁ, ଇଏ ସବୁ ଗୋଟା ଲଙ୍କା ଆଜ୍ଞା।
ଆଚ୍ଛା, ଏଇ ଯୋଉ କ୍ୟାପ୍ସିକମ୍ଟା କେମିତି କ'ଣ ପାଗ କରୁଛନ୍ତି?
ଏଗୁଡ଼ା ପେଟ ଭିତରୁ ଗୋଟେ ଡେମ୍ଫ ଅଛି ଆଜ୍ଞା, କଢ଼ା ହେଇଯାଉଛି, ପେଟ ଚିରା ହେଇଯାଉଛି, ମସଲା ଭର୍ତ୍ତି ହେଇଯାଉଛି।
ଆଚ୍ଛା,
ହେଲା। ଇଏ ଚେରି ଆଜ୍ଞା, ଚେରି, ସପୁରୀ, ଖଜୁରୀ, ଅଙ୍ଗୁର, ନଡ଼ିଆ ପଡ଼ିକି ଇଏ ଗୋଟେ ହେଇଛି ଆଜ୍ଞା।
ଏଇଟା ମିକ୍ସ ହେଉଛି। ଆଚ୍ଛା, ଭେଜିଟେବୁଲର ଆଉ କ'ଣ କ'ଣ ରଖିଛନ୍ତି ଯେମିତି?
ଭେଜିଟେବୁଲରେ ଏଇଟା ଗାଜର, ବିଟ୍, ଲଙ୍କା, ଆମ୍ବ, ଲେମ୍ବୁ ସବୁ ରକମ ପଡ଼ିକି ହେଇଛି ଏଇଟା।
ହଁ।
ଏଇଟା ଗାଜର, ବିଟ୍, ଲଙ୍କା, ଲେମ୍ବୁ, ଆମ୍ବ ସବୁ ପଡ଼ିକି ହେଇଛି।
ଆଚ୍ଛା।
ଏଇଟା ଖାଲି ଲଙ୍କା, ଗ୍ରୀନ୍ ଲଙ୍କାର।
ଆଚ୍ଛା, କେବଳ ଗ୍ରୀନ୍ ଲଙ୍କା।
ଏପଟା କେବଳ ଗ୍ରୀନ୍ ଲଙ୍କାର। ଏଇଟା ନବରତ୍ନ, ନଡ଼ିଆ, କାଜୁ, କିସମିସ, ସପୁରୀ, ଖଜୁରୀ, ଅଙ୍ଗୁର, ଚେରି, ଆମ୍ବ, ଆମସଡ଼ା, ପୋସ୍ତ, ଡାଲଚିନି, ଗୁଜୁରାତି ସବୁ ରକମ ମାଲି ମସଲା ଦିଆହେଇକି ତିଆରି ହେଇଛି।
ଆଜ୍ଞା। ହଁ।
ଆଉ ଏପଟେ ଆଜ୍ଞା ସବୁ ଆମ୍ବ ସଡ଼ା ରହିଲା। ଇଏ ଆଜ୍ଞା ସବୁ ହାତ ତିଆରି ଆମ୍ବ ସଡ଼ା, ମୋର ସବୁ ହାତ ତିଆରି ଆମ୍ବ ସଡ଼ା। ଇଏ ଆଜ୍ଞା ସବୁ ଡେମୋ କରିବା ପାଇଁ ହେଲେ ଏଗୁଡ଼ା ସବୁ ଆମକୁ ସବୁ ହାତ ତିଆରି କରିବାକୁ ପଡ଼େ। ସବୁ ଆମ୍ବ ସଡ଼ା ଆଜ୍ଞା।
ଆଚ୍ଛା, ପରିବାର ଆଉ କ'ଣ କ'ଣ ରଖିଛନ୍ତି, କ'ଣ କ'ଣ ଟିକେ ଦେଖେଇବେ?
ପରିବାର ଆଜ୍ଞା ବହୁତ ରକମ ଅଛି। ହେଇ ଗୋଟେ ଛତୁର ଅଛି, ମସରୁମର।
ହଁ ହଁ।
ଇଏ ଛତୁର ଆଜ୍ଞା।
ଆଚ୍ଛା, ଛତୁର ପାଗଟା କ'ଣ?
ଛତୁକୁ ଆଗେ ଆମେ ଛାଣି ଦେଉଛୁ।
ହଁ।
ଛାଣିଦେଲା ପରେ ଗଡ଼ କରିଦେଉଛୁ। ଅଦା, ରସୁଣ, ଲଙ୍କା, ପିଆଜ ପକେଇକି ଗୋଟେ ଗଡ଼ କରୁଛୁ। ତା ଦେହରେ ତେନ୍ତୁଲି ଭାଗ କିଛି ଦେଉଛୁ। ତେନ୍ତୁଲି ଭାଗ ଦେଇକି ଛାଡ଼ୁଛୁ। ଗ୍ରୀନ୍ ପରିବାର ତ ବହୁତ ଅଛି। ଏଇ ଗୋଟେ ଆମ୍ବର ଦେଖନ୍ତୁ, ପୁରା ଗ୍ରୀନ୍ ଆମ୍ବର ଗୋଟେ ନୂଆ ଆମ୍ବ ମହୁର ଏଇଟା କୁହାଯାଉଛି ଆଜ୍ଞା।
ହଁ, ଆମ୍ବ ମହୁର। ଆଚ୍ଛା, ଏଇଟା କ'ଣ ମହୁରଟା କେମିତି କ'ଣ କରୁଛନ୍ତି ଆଜ୍ଞା?
ଆମ୍ବ ମହୁର ଏଟାକୁ। ଏଇଟାରେ ଖାଲି ଜିରା, ସୋରିଷ, ପୋସ୍ତ ଦିଆହେଉଛି ମସଲା, ଆଉ କିଛି ଦିଆହେଉନି।
ଆଚ୍ଛା।
ଜିରା, ସୋରିଷ, ପୋସ୍ତ ଦିଆ ହେଇକି ଏଟାକୁ ତିଆରି କରାହେଉଛି, ଆଉ କିଛି କରାହେଉନି ଆଜ୍ଞା। ଏଥିରେ ମସଲା ହେଉଛି ଏଇଆ। ପୋଟଳ ଆଚାରଟା ସରିଯାଇଛି। ଫୁଲକୋବି ଆଚାରଟା ଏଇଟାରେ ମିକ୍ସ ହେଇକି ଅଛି ଏଇଟାରେ।
ଆଜ୍ଞା।
ଏଥିରେ ସବୁ ରକମ 27 ରକମ ଆଇଟମ୍ ଏଥିରେ ମିକ୍ସ ହେଇକି ଅଛି।
ଆଚ୍ଛା, ଫୁଲକୋବିଟା କେମିତି କ'ଣ ପଡ଼ିଛି ଏଥିରେ?
ଫୁଲକୋବି ଛଣା ହେଇଯାଉଛି, ଛଣା ହେଇକି ତା ଦେହରେ ମିଶୁଛି ଆଜ୍ଞା।
ଆଚ୍ଛା।